ଅସ୍ତରଙ୍ଗ ରେଞ୍ଜ ଅଧୀନ ପ୍ରାୟ 15ଟି ଗ୍ରାମରେ ଜଙ୍ଗଲୀ ଚିତ୍ରାହରିଣଙ୍କ ଆତଙ୍କରାଜ ସ୍ଥାନୀୟ ଚାଷୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ରାତି ହେଲେ ସ୍ଥାନୀୟ ଝାଉଁ ଜଙ୍ଗଲରୁ ଶହ ଶହ ଚିତ୍ରା ହରିଣ ଚାଷ ଜମିକୁ ମାଡ଼ି ଆସୁଛନ୍ତି ଓ ଚାଷୀ ଭାଇଙ୍କମାନଙ୍କର ବ୍ୟାପକ ଫସଲ ନଷ୍ଟ କରୁଛନ୍ତି, ଯାହାକୁ ନେଇ ଚିନ୍ତାରେ ଚାଷୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ରେଞ୍ଜ ଅଧୀନ ଶିଶୁ ଓ ଛୁରିଆନା ଏହି ଦୁଇଟି ପଞ୍ଚାୟତରେ ପ୍ରାୟ 15 ଗୋଟି ଗ୍ରାମର ଚାଷୀମାନଙ୍କର ନିଦ ହଜେଇ ସାରିଲେଣି ଜଙ୍ଗଲୀ ଚିତ୍ରା ହରିଣ। ବର୍ତ୍ତମାନ ଏହି ଦୁଇଟି ପଞ୍ଚାୟତରେ ଶହ ଶହ ଚାଷୀ ଏବେ ରବି ଫସଲ ଚାଷ କରିଥିବା ବେଳେ ଜଙ୍ଗଲୀ ହରିଣମାନେ ସେମାନଙ୍କ ଚାଷକୁ ଖାଇ ନଷ୍ଟ କରି ସର୍ବଶାନ୍ତ କରିସାରିଲେଣି।
ହରିଣ ପୁରା ଆଉଛନ୍ତି ଏଠି ଶହ ଶହ ହରିଣ। ଆମେ ମୁଗ, କୋଳଥ, ମାଣ୍ଡିଆ, ଲଙ୍କା କରୁଛୁ, ସବୁ ଖାଇ ଯାଉଛନ୍ତି ରାତିରେ।
ଆଚ୍ଛା, କେତେ ସଂଖ୍ୟକ କୋଉଠୁ ଆସୁଛନ୍ତି?
ସେ ଜଙ୍ଗଲରୁ ଆଉଛନ୍ତି।
ଆମେ ହରିଣ ଜଗିଛୁ।
କ'ଣ ପାଇଁ?
ଆମେ ଫସଲ ନଷ୍ଟ କରୁଛୁ।
କ'ଣ କ'ଣ ଫସଲ ହେଇଛି ତମର?
ଏ ମୁଗ, କୋଳଥ, ତାପରେ ବିରି ଆଉ ଲଙ୍କା ମରିଚ।
କେତେ ଏକର ଚାଷ କରିଛ?
ଇଏ ଏକର 2 ଏକର ଆମେ ଚାଷ କରୁଛୁ।
କେତେ ଟଙ୍କା ଖର୍ଚ୍ଚ କରିଛ ସେ ଚାଷ ପାଇଁ?
ପ୍ରାୟ 20-25 ହଜାର ଟଙ୍କା ଖର୍ଚ୍ଚ କରୁଛୁ।
ଜଙ୍ଗଲୀ ଚିତ୍ରାହରିଣଙ୍କ ଦାଉରୁ ନିଜ କ୍ଷେତକୁ ସୁରକ୍ଷିତ ରଖିବା ପାଇଁ ଅଭିନବ ପ୍ରୟାସ ଦେଖିବାକୁ ମିଳିଛି। ରାତି ହେଲେ ଚାଷୀ ଭାଇମାନେ ହାତରେ ଠେଙ୍ଗା, ଟର୍ଚ୍ଚ ଲାଇଟ୍ ଧରି କ୍ଷେତ ନିକଟରେ ପ୍ରହରା ଦେଉଛନ୍ତି। ଆଉ କିଏ ନିଆଁ ଜାଳି ଜଗି ବସିଛି ନିଜ କ୍ଷେତକୁ। କେହି କେହି ଘଣ୍ଟ ବଜାଇ ହରିଣମାନଙ୍କୁ ଘଉଡ଼ାଇ ଦେବାକୁ ଚେଷ୍ଟା କରୁଛନ୍ତି। ଆଉ କିଛି ଚାଷୀ କ୍ଷେତ ମଝିରେ ମଞ୍ଚା ବାନ୍ଧି, ଇଲେକ୍ଟ୍ରିକ୍ ବଲ୍ବ ଜଳାଇ, ଜାଲ ଆଦି ଘେରାଇ ନିଜ ଚାଷକୁ ଜଗିବାରେ ଲାଗିଛନ୍ତି। ଲଗାତାର ଏହିଭଳି 3 ବର୍ଷ ହେବ ଫସଲ ଖାଉଥିବା ବେଳେ ଚାଷ ଛାଡ଼ିବାକୁ ବସିଲେଣି ଚାଷୀ ଭାଇମାନେ। ବିଭାଗୀୟ ଅଧିକାରୀମାନଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ବିଭାଗ ତରଫରୁ କିଛି ବି ପଦକ୍ଷେପ କି ସାହାଯ୍ୟ ମିଳିନାହିଁ ବୋଲି ଅଭିଯୋଗ କରିଛନ୍ତି ଚାଷୀ।
ଫସଲ ତ ସବୁ ନଷ୍ଟ। 2 ବର୍ଷ ହେଲାଣି ପିଟିସନ ଦେଇକିରି ସୁଦ୍ଧା ଫରେଷ୍ଟ ଗାର୍ଡ଼ ବାଲା କିଛି ବୁଝୁନାହାନ୍ତି। ଗଲା ବର୍ଷ ସେମିତି ଜଗିଲୁ, ମୁଗ ଖାଇଗଲେ, ଧାନ ଖାଇ ଯାଉଛନ୍ତି। ଏବେ ବି ମୁଗ ବୁଣିଛୁ, ଏଠି ଜାଲ ଦେଇଛୁ, ପଲା କରିଛୁ, ନିଜେ ଜଗୁଛୁ ରାତି ସାରା।
ଆଜ୍ଞା, ସେମିତି ତ ମୁଗ ଚାଷ କରିଛୁ, ଆଜିକି 3 ବର୍ଷ ହେଲାଣି ଏମିତି ମୁଗ ଚାଷ କରୁଛୁ। ଏମିତି ରାତି ସାରା ରାତିନ୍ଦ୍ରା 7 ଜଣ, 8 ଜଣ, 10 ଜଣ ଏମିତି ମୁଗ ଚାଷ କରିବା ସକାଶେ ଆସି ରାତିରେ ଜଗିଛୁ। ତାପରେ ସହନ ଯାଇ ସେ ମୁହାଣ ମୁହଁ ଦୌଡ଼ି ବିଟ୍ ବାଲାଙ୍କୁ ଯେତେ ହାତ ଗୋଡ଼ ଧରି ଅନୁରୋଧ କଲେ, ସେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା କିଛି କଥା ଶୁଣୁନାହାନ୍ତି।
ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।